ଭାରତର ଟି20 ଟିମ୍ ଯଦି ଦେଖିବା, ତାହେଲେ ବଡ଼ ସେଟଲ୍ ବି ଅଛି, ନିକଟରେ ବଡ଼ ଭଲ ପ୍ରଦର୍ଶନ ବି କରିଛି, ଆମେ ଏସିଆ କପ୍ ବି ଜିତିଛନ୍ତି। ଆଜି ଆମେ ଦେଖୁଛେ ଯେ ଯାହାଙ୍କୁ ପଚାରିଲେ ସେ ଅଭିଷେକ ଶର୍ମାଙ୍କ ନାଁ ନେଉଛନ୍ତି, ସୂର୍ଯ୍ୟକୁମାରଙ୍କର ନାଁ ନେଉଛନ୍ତି, ତିଲକ ବର୍ମାଙ୍କର ଫ୍ୟାନ୍ ଫଲୋଇଂ ଆ ଭିତରେ ବହୁତ ବଢ଼ିଯାଇଛି। ତ ନ୍ୟୁ ସୁପରଷ୍ଟାର୍ସ ଭାରତୀୟ ଦୃଶ୍ୟପଟରେ, ଭାରତୀୟ କ୍ରିକେଟିଂ ଆସ୍ପେକ୍ଟରେ ସାମ୍ନାକୁ ଆସୁଛନ୍ତି ଜଣଙ୍କ ପରେ ଜଣେ ଏବଂ ବାରବାଟୀରେ ଆମେ ତାକୁ ହୃଦୟଙ୍ଗମ ବି କରିପାରୁଛେ ଯେ ଲୋକମାନଙ୍କ ଭିତରେ କେତେ କ୍ରେଜ୍ ଇଏ ୟଙ୍ଗଷ୍ଟର ମାନଙ୍କର ବଢିଲାଣି ଆ ଭିତରେ।
ଅଭିଷେକ ଶର୍ମା ହଉଛି one of the main player ଯୋଉଟା କି ଇଭେନ୍ ସାଉଥ ଆଫ୍ରିକାନ ତାକୁ ଟାର୍ଗେଟ କରିବେ। କିନ୍ତୁ ତାଙ୍କର ଯୋଉ ଆଭରେଜ ଅଛି, ତାଙ୍କର ଯୋଉ ଷ୍ଟ୍ରାଇକ୍ ରେଟ୍ ଅଛି, ଇଟ୍ ଇଜ ମତେ ଲାଗୁଛି one of the best in the world at present. ତ ସେଇଟା ହଉଛି ମେନ୍ ତାଙ୍କର। ଯଦି ସେ ସାଉଥ ଆଫ୍ରିକା ତାକୁ ଯଦି ବହୁତ ଜଲ୍ଦି ଆଉଟ୍ କରିବେ, ତାହେଲେ ତାଙ୍କର ଟିକେ ଚାନ୍ସେସ୍ ହଉଛି। ଯଦି ଅଭିଷେକ ଶର୍ମା ଯଦି 6 overs to 8 overs ଯଦି ପ୍ରୋଲଙ୍ଗ କରିଯିବେ, ତାହେଲେ ଭାରତ ଟିମର ଗୋଟେ ଭଲ ଶକ୍ତିଶାଳୀ ଗୋଟେ ଟୋଟାଲ ମାନେ ରଖିଦେବେ, ଯୋଉଟା କି ତାଙ୍କୁ ପ୍ରୋବ୍ଲେମ ହେଇପାରେ, because ଆମର ଯୋଉ ବୋଲିଂ ଆଟାକ୍ ଅଛି ବହୁତ ବଢିଆ ଅଛି ଆଉ ଇନଫ୍ୟାକ୍ଟ ୟଙ୍ଗ ଟିମ୍ ଅଛି। ତେଣୁ ଆମର ଯୋଉ ପର୍ଟିକୁଲାରଲି ଫିଲ୍ଡିଂ ସାଇଡ୍ ବି ମତେ ଲାଗୁଛି ଭଲ କ୍ୱାଲିଟି ରହିବ। ତ ଏଇଟା ମତେ ଲାଗୁଛି ସେ ଏଇ ଜିନିଷଟା ମତେ ଲାଗୁଛି ସାଉଥ ଆଫ୍ରିକା ଟିକେ ବେଶୀ ଏଇ ଆକୁ ଟିକେ ଟାର୍ଗେଟ କରିବେ। କିନ୍ତୁ ଏଇଟା ବି ମୁଁ ନିଶ୍ଚୟ କହିବି କି ଶୁଭମନ ଗିଲ୍ ଯୋଉ ଅଛି, ସେ ଇଞ୍ଜୁରିରୁ ଆସିଛନ୍ତି, ସେ ଗୋଟେ ପର୍ଟିକୁଲାରଲି ଆଙ୍କର ରୋଲ କରିବ, ଯୋଉଟା ନିହାତି ଦରକାର। ଆଉ ପାୱାର ପ୍ଲେ କୁ ଯେମିତି ଭାରତ ଟିମ୍ କେମିତି ୟୁଟିଲାଇଜ କରିବ, ସେଇଟା ମତେ ଲାଗୁଛି ଏଇଟା ମେନ୍ କ୍ରାଇଟେରିଆ ରହିବ ଭାରତ ଟିମ୍ ପାଇଁ।
ନିଶ୍ଚୟ। ବାରବାଟୀରେ ପରିବର୍ତ୍ତନ କଣ? ଆରଥର ଆମେ ଟିକେ ଦେଖିଥିଲେ, ଟିକେ ବିଭ୍ରାଟ ବି ହେଇଯାଇଥିଲା। ପରିବର୍ତ୍ତନ କଣ ଆ ଭିତରେ ଆସିଛି? ଆମେ କେତେ ପ୍ରସ୍ତୁତ ଅଛନ୍ତି ଏମିତି ଇଣ୍ଟରନ୍ୟାସନାଲ ଇଭେଣ୍ଟକୁ ହୋଷ୍ଟ କରିବା ପାଇଁ? କାରଣ ଯେତେବେଳେ ଗତ ଥର ବିଭ୍ରାଟ ହେଇଥିଲା, ସବୁବେଳେ ଆମେ ପ୍ରଶ୍ନ ଉଠେଇଥିଲେ ଯେ ବହୁତ ମ୍ୟାଚ୍ ଭାରତର କେମିତି ବାରବାଟୀକି ଆସିବ, ତା ପ୍ରତି ଆମେ ପ୍ରଯତ୍ନଶୀଳ ହେବା ଦରକାର ଏବଂ ବିଭ୍ରାଟ ଠାରୁ ଦୂରେଇ ରହି କେମିତି ସୁରୁଖୁରୁରେ କଣ୍ଡକ୍ଟ କରିବା, ତା ଉପରେ ଧ୍ୟାନ ଦେବା ଦରକାର। ପ୍ରଶାସନ ଏବଂ ଓସିଏ, ସରକାର ମିଳିତ ଭାବରେ ଏଥର ବିଶେଷ ଧ୍ୟାନ ଦେଇଛନ୍ତି। ମୋଟାମୋଟି ପ୍ରସ୍ତୁତି ଆପଣ କେମିତି ଆର ବିଶ୍ଳେଷଣ କରିବେ, କେମିତି ଦେଖୁଛନ୍ତି?
ମତେ ଲାଗୁଛି ଫାର୍ଷ୍ଟ ଟାଇମ କି ମୁଁ ଫାର୍ଷ୍ଟ ଯୋଉଟା କି ମୁଁ 2 ଦିନ ତଳେ ଗ୍ରାଉଣ୍ଡ ପାଖରେ ପାଖରେ ଯାଇଥିଲି, ଗ୍ରାଉଣ୍ଡ ଅଛି almost like a carpet. Wicket quality ଯୋଉ କ୍ୟୁରେଟର ମତେ ଯାହା ଟିକେ ମାନସ ଦେଇଛନ୍ତି, ବହୁତ ଏକ୍ସିଲେଣ୍ଟ ଅଛି, ଯୋଉଟା କି ରନ୍ସ ବହୁତ ରନ୍ ଫେଚିଂ ହେବ, ବାଉନ୍ସ ରହିବ, ପେସ୍ ରହିବ, ସେଟା ଏଇ ପର୍ଟିକୁଲାର ଫର୍ମାଟକୁ ସୁଟ୍ କରିବ। ଆଜ ଫାର ଆପଣ ଯେମିତି ବିବାଦ କଥା କହିଲେ, ଇଲେକ୍ଟ୍ରିସିଟି ଯୋଉ ବିବାଦଟାକୁ ଯଦି ଏଇଟା ମାନେ ଆପଣ ସେନ୍ସ କରୁଥିବେ, ତ ମତେ ଲାଗୁଛି 14 ଜେନେରେଟର ରଖିଛନ୍ତି, ବ୍ୟାକଅପ୍ ରଖିଛନ୍ତି, ଇଲେକ୍ଟ୍ରୋନିକ୍ସ କଣ୍ଟ୍ରୋଲ ରଖିଛନ୍ତି। ତ ଏଇ ଯୋଉ ପ୍ରୋବ୍ଲେମ ଗୁଡା ଯୋଉ ଲାଷ୍ଟ ମ୍ୟାଚରେ ହେଇଥିଲା, ସେ ବୋଧେ ମତେ ଲାଗୁଛି ସେ ନିଶ୍ଚୟ ଓଭରକମ୍ କରିବେ ନିଶ୍ଚୟ ଭାରତ ମାନେ ଇଏ ଓସିଏ। ଆଉ ଗୋଟେ ପଏଣ୍ଟ ଅଛି ଯୋଉଟା ମୁଁ ନିଶ୍ଚୟ କହିବାକୁ ଚାହୁଁଛି। ଏଇଟା ଗୋଟେ ଆମକୁ ଆଟଲିଷ୍ଟ ଏଇ ବର୍ଷରେ ଦିଟା ମ୍ୟାଚ୍ ଆମେ ଦେଖିବାକୁ ମିଳିଲା। ତ ଏଇ ଯୋଉ ଯଦି ମତେ ଲାଗୁଛି ଯଦି ବହୁତ ସକ୍ସେସଫୁଲି ଆଉ ଆକ୍ୟୁରେଟଲି ଯଦି ମେଣ୍ଟେନ କରିଦବୁ, ତାହେଲେ ଆମକୁ ଇଏ ତିନିଟା ଚାରିଟା ଯଦି ଏମିତି ଇଣ୍ଟରନ୍ୟାସନାଲ ମ୍ୟାଚ୍ ସବୁ ବର୍ଷରେ ମିଳିବ, ତାହେଲେ ଆମର ଯୋଉ ଟିକେଟର ଯୋଉ ପ୍ରୋବ୍ଲେମ ହୁଏ, ଯୋଉ ଲାଇନ ଲାଗିକି ଲୋକ ହଇରାଣ ହଉଛନ୍ତି, ମତେ ଲାଗୁଛି ସେ ଟିକେ ପ୍ରୋବ୍ଲେମ ମଧ୍ୟ ଟିକେ ସଲ୍ଭ ହେଇପାରେ।
ୱିକେଟରେ ଯେତେବେଳେ ଆମେ କଣ୍ଡିସନକୁ ଚେଞ୍ଜ କରୁଛନ୍ତି, ସଏଲ ଚେଞ୍ଜ କରୁଛନ୍ତି, ସେ ସମୟରେ ଗୋଟେ ପ୍ରଶ୍ନ ଆସେ ଯେ ଇଏ କେମିତି ବିହେଭ୍ କରିବ, ଏ ରେଡ୍ ସଏଲର ୱିକେଟ୍ କେମିତି ବିହେଭ୍ କରିବ, କାହା ସପକ୍ଷରେ ଯିବ? ଏପଟେ ଡ୍ୟୁ ବି ଅଛି। ମୋଟାମୋଟି ଭାବରେ ଆପଣଙ୍କୁ କ'ଣ ଲାଗୁଛି?
ହଁ, ଡ୍ୟୁ ଫ୍ୟାକ୍ଟର ନିଶ୍ଚୟ ଟିକେ ବଡ ରୋଲ କରିବ ଏଟା, କାହିଁକି ସେକେଣ୍ଡ ବ୍ୟାଟିଂ ଯିଏ କରିବ ଟିକେ ଆଡଭାଣ୍ଟେଜ ନିଶ୍ଚୟ ତାଙ୍କର ଟିକେ ରହିବ। ତେଣୁ ସେଇଟା ଗୋଟେ ଟସ୍ ଗୋଟେ ନିଶ୍ଚୟ ଗୋଟେ ଭାଇଟାଲ ରହିବ। କିନ୍ତୁ 7ଟା ବେଳେ ମ୍ୟାଚ୍ ଯଦି ଷ୍ଟାର୍ଟ ହଉଛି, ନିଶ୍ଚୟ ସେତେବେଳେ ବି ଡ୍ୟୁ ଟିକେ ପଳେଇ ଆସିବ। କିନ୍ତୁ ସେକେଣ୍ଡ ବ୍ୟାଟିଂ ଯେତେବେଳେ କରିବେ, ତା ମଝିରେ ଯୋଉ ଡ୍ୟୁରେସନ ଅଛି, ସେ ଜାଗାରେ ଆଉ ଟିକେ ସେଟଲ ହେଇଯାଏ, ୱିକେଟ ଉପରେ ଟିକେ ଡ୍ୟୁ ଗୋଟେ ସେଟଲ ହେଇଯାଏ, ଯୋଉଟା କି ଆପଣଙ୍କ ବ୍ୟାଟିଂକୁ ସୁବିଧା ହବ। ବୋଲର୍ସ ମାନଙ୍କୁ ଟିକେ ପ୍ରୋବ୍ଲେମ ହବ ଗ୍ରିପ୍ କରିବା, ବଲକୁ ଗ୍ରିପ୍ କରିବା ପାଇଁ ଏବଂ ବଲ୍ ଯୋଉ ପେସ୍ ସ୍ପିନ୍ କରିବା କଥା, ୱିକେଟ ସ୍ପିନ୍ ହବା କଥା, ସେଟା ହବନି। କାହିଁକି ସେଟା ଟିକେ ମାନେ ୱାଟର ଯେମିତି ଲାଗିଗଲେ ସେ ସ୍ଲିପ୍ କରିବ, ତେଣୁ ସ୍ପିନ୍ ବେଶୀ କରିବନି। ଇଭେନ୍ ପେସ୍ ବୋଲର ବଲ୍ ଟା ଗୋଟେ ଇଭନ୍ ହାଇଟ୍ରେ ଆସିବ, ଯୋଉଟା କି ବ୍ୟାଟିଂକୁ ସୁହାଇଲା ଭଳିଆ ହବ। ତ ମତେ ଲାଗୁଛି ସେକେଣ୍ଡ ବ୍ୟାଟିଂ ଯିଏ କରିବ ଟିକେ ନିଶ୍ଚୟ ତାକୁ ଆଡଭାଣ୍ଟେଜ ହବ।
ନିଶ୍ଚୟ। ପ୍ଲେୟାର ମାନେ କାଲି ପ୍ରାକ୍ଟିସ ବି କରୁଥିଲେ, ଆମେ ସେ ଚିତ୍ର ବି ଦେଖିଥିଲେ। କାଲି ପ୍ରେସ୍ କନଫରେନ୍ସରେ ଯେତେବେଳେ ସୂର୍ଯ୍ୟକୁମାର ଯାଦବକୁ ଏ ପ୍ରଶ୍ନ କରାଗଲା ଯେ ପ୍ଲେଇଂ ଇଲେଭେନରେ କ'ଣ କିଛି ପରିବର୍ତ୍ତନ ଆପଣ କରିବେ କି ନାହିଁ, ତାର ବଡ଼ ଗୋଟେ ସୁନ୍ଦର ଉତ୍ତର ସେ ଦେଇଥିଲେ। ମୁଁ ସେ ବାବଦରେ ବି ଆଲୋଚନା ଆପଣଙ୍କ ସହିତ କରିବା ପାଇଁ ଚାହିଁବି। ଏପଟେ ମୁଖ୍ୟମନ୍ତ୍ରୀ ବି ପହଞ୍ଚୁଛନ୍ତି, ଯାହା ପୂର୍ବରୁ ସୂଚନା ଓସିଏ ତରଫରୁ ଆମର ହସ୍ତଗତ ହେଇଛି ଯେ ମୁଖ୍ୟମନ୍ତ୍ରୀ ପୁରା ମ୍ୟାଚ୍ ଦେଖିବେ। କଟକରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଏ କାରକେଡ୍ ପହଞ୍ଚୁଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଆମେ ପହଞ୍ଚାଉଛୁ ଦର୍ଶକ ବନ୍ଧୁ।
ମୁଖ୍ୟମନ୍ତ୍ରୀ ବି ଏବେ ପହଞ୍ଚୁଛନ୍ତି। ଅର୍ଥାତ୍ ଆମେ କହିବା ଯେ ବିଗୁଲ ତ ବାଜି ହିଁ ଗଲା, ଆଉ କିଛି ସମୟ ହିଁ ଅପେକ୍ଷା, ଟସ୍ ହେଇଯିବ, ତାପରେ ମ୍ୟାଚ୍ ଆରମ୍ଭ ହେବ। ତା ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏହି କାରକେଡ୍ ଆପଣ ଦେଖୁଛନ୍ତି ବାରବାଟୀ ଷ୍ଟାଡିୟମରେ କଟକରେ ପହଞ୍ଚୁଥିବାର ଏହି ଚିତ୍ର, ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆମେ ରଖୁଛୁ। ୟା ପୂର୍ବରୁ ଆପଣ ଦେଖିଲେ ଯେ ଦୁଇ ଟିମ୍ ପହଞ୍ଚି ସାରିଛନ୍ତି, ସନ୍ଧ୍ୟା ପୂର୍ବରୁ ସେମାନେ ପହଞ୍ଚି ସାରିଥିଲେ ଏବଂ ଏବେ ବି ଅନେକ ଲୋକ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଅନେକ ଲୋକ ଭିତରେ ଅଲରେଡି ପହଞ୍ଚି ଗଲେଣି, ବହୁତ ଲୋକ ତ ସକାଳୁ ହିଁ ଆସି ଅପେକ୍ଷା କରିଥିଲେ, କିଛି ଲୋକ ଅପରାହ୍ନରେ ପହଞ୍ଚିଲେ ଏବଂ ଲମ୍ବା ଧାଡ଼ି ଆମେ ଦେଖୁଥିଲେ ଯେତେବେଳେ ଟିକେ ହାଲକା ଦିନ ଥିଲା ସେ ସମୟରେ ଆମେ ଚିତ୍ର ଆପଣଙ୍କୁ ଦେଖାଉଥିଲୁ ଯେ କେତେ ଲମ୍ବା ଧାଡ଼ି ଥିଲା ଏବଂ କେତେ ଉତ୍ସାହ ଥିଲା। ଏବେ ଧୀରେ ଧୀରେ ଲୋକମାନଙ୍କର ସଂଖ୍ୟା ବାହାରେ କମ୍ ହେଉଛି ଏବଂ ଭିତରେ ଅଧିକା ହବାର ଲାଗିଛି, କାରଣ ଯେଉଁମାନେ ଅପେକ୍ଷାରତ ଥିଲେ ସମସ୍ତେ ବର୍ତ୍ତମାନ ସମୟରେ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ପବନ ଅଗ୍ରୱାଲ ଆମ ସହିତ ଥିଲେ, ପୂର୍ବତନ ଖେଳାଳି, ବରିଷ୍ଠ ଏବଂ ଅଭିଜ୍ଞ ଖେଳାଳି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ସାର୍। ଆମ ସହିତ ନିରଞ୍ଜନ ରେଡ୍ଡି ଯୋଡ଼ି ହୋଇଛନ୍ତି, ଆମର ସିନିୟର ରିପୋର୍ଟର। ଏବଂ ନିରଞ୍ଜନ, ଲଗାତାର ଭାବରେ ଆପଣ ଯେତେବେଳେ ତାକୁ କଭର କରୁଛନ୍ତି ମ୍ୟାଚକୁ, ସମସ୍ତଙ୍କ ଭିତରେ ଗୋଟେ ଖୁସି ଆନନ୍ଦ ଦେଖିବା ପାଇଁ ମିଳୁଛି, ସମସ୍ତେ ବଡ଼ ଖୁସି ଅଛନ୍ତି, ଗୋଟେ ଉତ୍ସବ। ଯେମିତି ବାରବାଟୀ ପାଖରେ ଆମେ କେବେ ବାଲିଯାତ୍ରା ମନାନ୍ତି, ସେମିତି ବାରବାଟୀରେ ମ୍ୟାଚ୍ ହେଲେ ଇଏ କୌଣସି ଯାତ୍ରା ଠାରୁ କମ୍ ନୁହେଁ। ନିରଞ୍ଜନ, କ'ଣ ବର୍ତ୍ତମାନ ସମୟର ଚିତ୍ର? ଭିତରେ ଭିଡ଼ ପତଳା ହେଉଛି, ବାହାରେ ଲୋକଙ୍କ ସଂଖ୍ୟା କମୁଛି ଏବଂ ଭିତରେ ଲୋକଙ୍କ ସଂଖ୍ୟା ବଢୁଛି, ଏଭଳିଆ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଥିବ।
ଦେଖନ୍ତୁ, ଆପଣ ଏବେ ଯୋଉ ଚିତ୍ର ଦେଖାଉଛନ୍ତି, ମୋ ସହକର୍ମୀ ବିଭୁ ସାହୁ ଆପଣଙ୍କୁ ସିଧାସଳଖ ଚିତ୍ର ଦୁର୍ଗ ସାମ୍ନାରୁ ଚିତ୍ର ଦେଖାଉଛନ୍ତି। ଏହି ରୁଟ୍ରେ କିଛି ସମୟ ପୂର୍ବରୁ ଉଭୟ ଦଳର ଖେଳାଳିମାନେ, ଭାରତ ଏବଂ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ପହଞ୍ଚିଥିଲେ। ତାଙ୍କ ପରେ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ସରକାରଙ୍କର ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଆସିକି ପହଞ୍ଚି ସାରିଲେଣି। ଏଇଠି ଯୋଉ ଗହଳି ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ଆସିବା ବାଟରେ ଏଇ ଯୋଉ ଲୋକଙ୍କୁ ଅଟକା ଯାଇଥିଲା ଏବଂ ସେମାନେ ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଛନ୍ତି। ବହୁ ସଂଖ୍ୟାରେ ଦର୍ଶକ, କ୍ରିକେଟ ଫ୍ୟାନ ମାନେ ଷ୍ଟାଡିୟମ ବାହାରେ। ଏଇ ଯୋଉ ବାରବାଟୀ ଦୁର୍ଗ ସାମ୍ନାରେ ଇଏ ଚିତ୍ର, ବାରବାଟୀ ଷ୍ଟାଡିୟମ ଭିତରେ ଯେତିକି ଲୋକ ପ୍ରବେଶ କରିଛନ୍ତି ତାଠୁ ଅଧିକ ଲୋକ ବାହାରେ ଏପର୍ଯ୍ୟନ୍ତ ଅଛନ୍ତି। ଲୋକଙ୍କ ସଂଖ୍ୟା, କ୍ରିକେଟ ଫ୍ୟାନଙ୍କ ସଂଖ୍ୟା ବଢିବା, ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ଗେଟ୍ରେ ପୋଲିସ ମୁତୟନ ରହିକି ଶୃଙ୍ଖଳିତ ଭାବରେ ସମସ୍ତ ଦର୍ଶକମାନଙ୍କୁ ଭିତରକୁ ଯାଞ୍ଚ କରିକି ଛଡାଯାଉଛି। ଅପେକ୍ଷା ରହିଛି କେତେବେଳେ ଟସ୍ ପଡ଼ିବ ଆଉ କେତେବେଳେ ବଲ୍ ପଡ଼ିବ। କଣ କହିବେ ଆଜ୍ଞା, ଆଜିର ମ୍ୟାଚକୁ ନେଇକି ଆପଣମାନେ କେତେ ଆଶାବାଦୀ ଅଛନ୍ତି?
India win.
କଣ ଫର୍ମୁଲା ନା ଆପଣ ଖାଲି କହି?
ନାଇଁ, ଫର୍ମୁଲା ହଉଛି ତାଙ୍କଠୁ 2020ରେ ଇଣ୍ଡିଆ ଭଲ ଷ୍ଟ୍ରଙ୍ଗ ଅଛି ସବୁଥିରେ।
ଆଜି ଅଭିଷେକ ଶର୍ମା 100, ଅଭିଷେକ ଶର୍ମା 100।
ଓଭରଅଲ୍ 2020 ଟିମ୍ଟା ଭଲ ଅଛି ଇଣ୍ଡିଆ, ସେଇ ଯୋଉ କହୁଛୁ।
ଭାରତ ଜିତିବ, ଭାରତ ଜିତିବ।
ଭାରତ ଜିତେଗା।
କଣ କହୁଛନ୍ତି?
କଣ କହୁଛନ୍ତି?
କଣ କହିବା, ଏଠି ବହୁତ ଗର୍ବିତ ଆମେ ଗୋଟେ ଓଡିଆ ହିସାବରେ। କଟକ 4.5 କୋଟି ଟଙ୍କା, କୋଟି ଲୋକଙ୍କର ଗର୍ବ କଟକ ସହର ଏବଂ thanks to all OCS Sanjay Behera, ତାଙ୍କର ପରିଶ୍ରମ ଜିନ୍ଦାବାଦ।
I love Cuttack.
I love Cuttack. ଜୟ ଜଗନ୍ନାଥ।
କଣ ମ୍ୟାଚକୁ ନେଇକି ଆପଣଙ୍କର?
ଆଉ କେହି ରଳି ପାରିବେନି, ପୁରୀ ପିଲା ହିଁ ରଳି।
ନାଇଁ,
ଭଲ ଲାଗୁଛି, ଜିତିବ।
ଠିକ ନିରଞ୍ଜନ, କିଛି ସମୟ ଭିତରେ ଆପଣଙ୍କୁ ଆମେ ଆପଣଙ୍କ ପାଖକୁ ଫେରୁଛୁ। ଲୋକଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ଆପଣମାନେ ଦେଖୁଛନ୍ତି, ସମସ୍ତେ ଏ ଟିକେଟ ପାଇଁ ବି ବଡ କସରତ କରିବା ପାଇଁ ପଡୁଛି, ତ ତାକୁ ବି ନେଇ ଲୋକମାନଙ୍କ ଭିତରେ ବଡ ଉତ୍କଣ୍ଠା। ଯାହା ହଉ ମ୍ୟାଚ୍ ଦେଖିବା ପରେ ସୁଯୋଗ ଏମାନଙ୍କୁ ମିଳୁଛି ଯେ ଅନେକ ଲୋକ ନିରାଶ ବି ହେଇଛନ୍ତି। ଏମାନେ ହେଉଛନ୍ତି ସେ ଭାଗ୍ୟଶାଳୀ ଲୋକ ଯେଉଁମାନଙ୍କୁ ଏଥର ଟିକେଟ ମିଳିଛି ଏବଂ ସେମାନେ ପହଞ୍ଚୁଛନ୍ତି, ସେଥିପାଇଁ ଉତ୍ସାହ ରହିଛି।